ତାରିଖ। ଆଉ ଆପଣମାନେ ଦେଖିପାରୁଥିବେ ଆମ ଘରେ କିଏ କିଏ ମାନେ ଅଛନ୍। ଦେଖୁନ୍ ମୋର ମାଉସୀ ମାନେ। ହାଇ ଟିକେ କର ମାଉସୀ। ତ ମୁଇଁ ଆପଣମାନକେ ନାଇଁ କହିଥିଲି କି ଆଗକେ ଗୋଟେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛେ ବୋଲିକିନା? ତ ଇଟା ସେକା ଆମେ ବାହାଘର ଯିବା ଲାଗି ଆସିଛୁ, ମାନେ ମୁଇଁ ଆସିଲି ନା, ଆଜି ଏକା ଆସିଲି। ଆଜି 21 ତାରିଖ, ତ ଆଜି ଏକା ଆସିଲି। ଆଉ ମୋର ମାଉସୀ ବି ଆଜି ଆସିଲେ, ଆର୍ ଆଉ ଗୋଟେ ମାଉସୀ ତୁଇ ଜାଗା ଗଲେ। ତ ସେମାନେ ବି ଆଜି ଏକା ଆସିଲେ। ଦେଖ, ଆମେ ସମସ୍ତେ ଆସିଲୁ, ଆଉ ମୋର୍ ମା ଯାଇଛେ ମାର୍କେଟ, ଆଉ ଆମେ ବି ଯାଉଛୁ ଏବେ ପାର୍ଲର, ଆଇବ୍ରୋ ଟିକେ ଟିକେ ସେପ୍ ହେମୁ, ଯେତେ ବି ବାହାଘର ଯିବାର ଅଛି ଆରୁ। ତ ଏଇଟା ଆମେ ତ ଯିମୁ ନବରଙ୍ଗପୁର, ବାକି ନାଇଁ ସେକା ଆର୍ ଗୋଟେ ଗାଁ ଅଛି ବୋଲେ ତ ଆଗକେ ଟିକେ। ତ ସେଟା ହଉଛେ ମୋର୍ ମାଉସୀ, ମାନେ ମୋର୍ ମା ବଡ଼ ବାପାର ଝିଅ, ତାଙ୍କର ପୁଅକେ ମ୍ୟାରେଜ୍ କରବେ, ତ ସେଥିଲାଗି ଆମେ ସମସ୍ତେ ଯିମୁ। ମାଉସୀ, ମଉସା, ଆଉ ଗୋଟେ ମାଉସୀ, ଆମର ପପୁ ଭାଇ, ତାପରେ ମୁଇଁ, ମୋର୍ ମା, ଆମର ସାହୁ ବାବୁ, ସମସ୍ତେ ମିଶିକିନା ଯିମୁ, ବହୁତ ମଜାମସ୍ତି କରିକିନା। ତ ଏବେ ସେକା ଆମେ ଟିକେ ଯାଉଛୁ ପାର୍ଲର, ଟିକେ ମେକଅପ୍ ଫେକଅପ୍ ହେଇଯିମା, ଆଇବ୍ରୋ ଫାଇବ୍ରୋ ସେପ୍ କରିଯିମା, ତାପରେ କାଲକେ ଯିମା ସକାଳୁ ସକାଳୁ 4 ବଜାରୁ। ତ ଆପଣମାନଙ୍କର ସାଙ୍ଗେ 2-4 ଦିନ ହେଲାନ ଭିଡ଼ିଓ ସେୟାର ନାଇଁ କରିପାରୁଥି, ସେଥିଲାଗି ସରି, କାଏଁଯେ କି ମୁଇଁ ଟିକେ ସିଲେଇ ଫିଲେଇ କରୁଥିଲି, ସେଥିଲାଗି ଭିଡ଼ିଓ ସେୟାର ନାଇଁ କରିପାରୁଥି। ଆଉ ଏଇଟା ଗୋଟେ ବି ହଉଛେ ମୋର ମାଉସୀ, ମୋର ସବସ୍କ୍ରାଇବର, ମୋର ଭିଡ଼ିଓ ଫାଷ୍ଟ ଦେଖସନ୍। ଆଗକେ ଦେଖିବେ ପୁରା ବଢ଼ିଆ ବଢ଼ିଆ ମ୍ୟାରେଜର ଭିଡ଼ିଓ। ତ ଠିକ୍ ଅଛେ, ଆମେ ଯାଇସୁଁ ଏବେ ଆଇବ୍ରୋ ଫାଇବ୍ରୋ ଟିକେ କରିକିନା ପଲେଇ ଆସୁ, ଆସିଲେ କଥା ହେମା। ଟାଟା। ଭିଡ଼ିଓରେ ଲଗେଇ ରଖ। ଟାଟା। ତ ଏବେ ଯାଉଛୁ ଆମେ, ଲକ୍ ଫକ୍ କରିକି ଚାଲ। ଲାଇଟ୍ ମାନେ ବନ୍ଦ କରିଦେ। ହଏ, ଫୋନର ପଛଆଡ଼େ ସମସ୍ତେ ଧରସନ୍। ତ ଏବେ ଆମେ ଚାଲଲୁ। ଚାଲ ଯିମା, 7 ବାଜବା ନା। ବାଲ ଟିକେ କାଟମା। ହେୟାର ଟିକେ କାଟମା, ଆଉ ପାର୍ଲରରେ ଟିକେ ଭିଡ଼ିଓ ଟିକେ କର୍ମା। ଚାଲ, ଗେଟ୍ ବନ୍ଦ କରମି, ଫ୍ୟାନ୍ ଚାଲୁଥାଉ। ସେ ଗେଟ୍ ବନ୍ଦ କରମି କ୍ୟା? ତ ଗେଟ୍ ଫେଟ୍ ଲକ୍ କର। ଓ, ହଏ, ହଏ। ତ ଆମେ ଏବେ ଚାଲିଲୁ। ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ତ ଦେଖନ୍, ଏବେ ଆମେ ଆସିକିନା ପହଞ୍ଚି ଗଲୁ ପାର୍ଲରରେ। ପାର୍ଲରର ନାଁ ହଉଛେ ସନସାଇନ୍ ବ୍ୟୁଟି ପାର୍ଲର, ଦେଖିପାରୁଥିବେ ଆପଣମାନେ। ଆଉ ସାଇଡ଼୍ରେ ତାଙ୍କର ଫେନ୍ସି ଷ୍ଟୋର ହିଁ ଅଛେ। ଆଉ ଏଇଟା ନେସେ କାଁ ଏରିଗେସନ୍ କଲୋନୀ ଛକରେ ହିଁ ଅଛେ, ମାନେ 0 ନମ୍ବର ଲାଇନ୍ କହେସନ୍। ଏରିଗେସନ୍ କଲୋନୀର ଛକରେ ବିନ୍ଧ୍ୟବାସିନୀ ହୋଟେଲ ଗୋଟେ ଅଛେ, ତ ତାର ସାମ୍ନାରେ ହିଁ ଅଛେ। ତ ସେନକେ ଆମେ ହିଁ ଯାଇସୁଁ କହ ତ, ମୁଇଁ ସବୁବେଲେ ସେନକେ ଏକା ଯାଇସି। ତ ଯାଇ ଯାଇକିନା ନେସେକା ଆମେ ପହଲାରୁ ବି ଯେନ୍ ଓନର୍ ଅଛନ୍ ନେସେକା ଇ ନାନୀ, ତ ତାକର ସାଙ୍ଗେ ଚିହ୍ନାର ଜନାର, ମାନେ ଆମର୍ ପଡ଼ାର ଥିଲେ ଏକା କହ ତ। ତ ସେମାନେ ନେସେକା ପାର୍ଲର ଏଇଟା ଓପନ୍ କରିଛନ୍, ହେଲାନା 12-13 ବର୍ଷ ହେଲାନା ଓପନ୍ କରିଛନ୍। ବହୁତ ବଢ଼ିଆ କରସନ୍, ସବୁଥି ସାଟିସ୍ଫାକ୍ସନ୍ ମିଲସି। ଆଉ ମାନେ ଯେନ୍ ବ୍ୟବହାର ଗୋଟେ ଲୋକମାନଙ୍କର ନାଇଁ ଥିସି କେଁ, ଯାର ଭଲ୍ ବ୍ୟବହାର ଥିସି, ତାର୍ ପାଖେ ସବୁ ଲୋକ୍ ଯାଏସନ୍। ତ ସେନ୍ତି ନାନୀଙ୍କର ବ୍ୟବହାର ବହୁତ ବଢ଼ିଆ, ବହୁତ ବଢ଼ିଆ ବିହେଭ୍ ଅଛେ, ଆଉ ବହୁତ ବଢ଼ିଆ କଥାବାର୍ତ୍ତା ବି ହେସୁଁ। ଆଉ ପାର୍ଲରକେ ମୁଇଁ ଗଲେ ତ ନାଇଁ କହନା, ପୁରା ଧୁମଧଡ଼ାକା ମଚି ଯାଏସି। ଯେନ୍ତା କଥା ଆର୍ ହସି ଯେ ପୁରା ପାର୍ଲର ଘୁମକି ଯାଏସି। ଆଉ ଏଇଟା ସମସ୍ତେ ଆମେ ଯାଇଥିଲୁ। ମୋର୍ ମା ଥ୍ରେଡ଼ିଂ କରୁଛେ ଆଉ ମୋର୍ ମାଉସୀ ବି, ଆଉ ଏଇଟା ମୁଇଁ କରବା ଲାଗି ମାନେ ରେଡ଼ି ହଉଛେ କହ ତ, ନାଇଁ କରବାର୍ ତା ମୋର୍ ମାଉସୀ କରିଛନ୍, ଦୁଇଟା ଯାକ ମାଉସୀ, ଆଉ ମୋର୍ ମା ବସିଛେ ଆଉ ମୁଇଁ ବି ବସିଛେ। ତ ଇନେ ଆସଲେ ନେ ସେକା ବହୁତ ବଢ଼ିଆ ସାଟିସ୍ଫାକ୍ସନ୍ ମିଲସି, ବହୁତ ଭଲ୍ ଲାଗ୍ସି। ଆଉ କଥାବାର୍ତ୍ତା ବିହେଭିୟର ବି ବଢ଼ିଆ, ସେମାନେ ନାନୀ ବି ବଢ଼ିଆ, ତାକର୍ ପାର୍ଲରରେ ଯେନ୍ମାନେ ସମସ୍ତେ ଅଛନ୍, ଯେନ୍ମାନେ ପାର୍ଲର କୋର୍ସ ଶିଖୁଛନ୍, ସେମାନେ ବି ବଢ଼ିଆ। ଆଉ ମୋର୍ ବି ଇଚ୍ଛା ଥିଲା ପାର୍ଲର କୋର୍ସ କରବାର। ଯେତେବେଳେ ମୁଇଁ ନାଇଁ ସେକେ ଟେଲରିଂ ଶିଖୁଥିଲି, ସେତେବେଳେ ନାଇଁ ସେକେ ଆମର୍ ସାଇଡ଼୍ରେ ଗୋଟେ ପାର୍ଲର ଥିଲା, ତ ନାନୀ ବି କହୁଥିଲେ ଶିଖବା ଲାଗି। ଆଉ ଏମାନଙ୍କର ବି ପାର୍ଲର ଥିଲା କହ ତ ଯେ, ଏଇଟା ଟିକେ ଦୂରେ ଥିଲା ଆମର ସେନୁ। ତ ପାର୍ଲର ଶିଖବାର ମୋର୍ ବହୁତ ଇଣ୍ଟରେଷ୍ଟ। ଆଉ ଇ ନାନୀ ବି ଶିଖବାର୍ ଲାଗି କହୁଥିଲେ, ବାକି ନାଇଁ ସେକେ କାଣା କରବ, ଆମର୍ ହେନେ ତ ରହେଲି, ଆଉ ଇନେ ତ ଆସ୍ବାକେ ସୁବିଧା ନାଇଁ ନା, ଭବାନୀପାଟଣା କେତେ ଆସ୍ବ? ତ ସେଥିର୍ଲାଗି ଇନେ ଯଦି ରହେଲେ ମୁଇଁ ଶିଖି ପାରତି। ଏବେ ତ ଶିଖବାର୍ ମୌକା ହିଁ ନାଇଁ ନା, ବାକି ଶିଖିଥିଲେ ଆଗରୁ ଭଲ୍ ହେଇଥିତା ବୋଲିକିନା ସେଟା ଗୋଟେ ଅଫସୋସ ରହେସି। ତ ଦେଖିପାରୁଥିବେ, ଏଇଟା ସମସ୍ତେ ଥ୍ରେଡ଼ିଂ କରି ହଉଛନ୍ ଆଉ ଏଇଟା ମାଉସୀ କରୁଛନ୍। ଆଉ ସେ ତ ଥ୍ରେଡ଼ିଂ କଲେ ନା କହନା, ମତେ ଦୁଖୁଛେ, ଏନ୍ତି କରୁଛେ, ସେନ୍ତି କରୁଛେ, ସବୁ ଏଇଟା କହେସନ୍। ତ ଥ୍ରେଡ଼ିଂ କରୁଛନ୍ ଆଉ ଇଆଡ଼େ ମୁଇଁ ଆସିଗଲି ଥ୍ରେଡ଼ିଂ କରବାର୍ ଲାଗି। ଆଉ ନାନୀ ଥ୍ରେଡ଼ିଂ କଲେ ତ ଫଟାଫଟ ସରିଯାଇସି ଆଉ ଫେସିଆଲ୍ ବି ବହୁତ ବଢ଼ିଆ ହେସି। ମୋର୍ ମ୍ୟାରେଜ୍ ଟାଇମ୍ରେ ବି ମୁଇଁ ଯେନ୍ ମେକଅପ୍ ନେଇନିଥିଲି କା, ସେଟା ବି ନାନୀଙ୍କର ପାର୍ଲରରୁ ହିଁ ନାନୀ ଏକା କରିଥିଲେ। ଆଉ ମେହେନ୍ଦି ସବୁ ସେମାନେ ଏକା କରିଥିଲେ, ଫେସିଆଲ୍ ବି କରିଥିଲେ। ତ ବହୁତ ବହୁତ ବଢ଼ିଆ ଲୁକ୍ ଆସିଥିଲା ମୋର୍ ମ୍ୟାରେଜ୍ରେ। ଆପଣମାନେ ପିକ୍ ମାନକେ ଯେନ୍ ଦେଖିନାଇଥିବେ କାଁ, ସେଟା ଏଇ ନାନୀଙ୍କର ପାର୍ଲରରେ ସବୁ କିଛି ମେକଅପ୍ ହେଇଥିଲା, ପାର୍ଲରର ମେହେନ୍ଦି ଫେହେନ୍ଦି ସବୁ କିଛି ହେଇଥିଲା।
ପାର୍ଲରରେ। ଏଇଟା ଦେଖୁନ୍, ଆମେ ସମସ୍ତେ କଥାବାର୍ତ୍ତା ହେଇ ହେଇକିନା ଖାଲି ଟାଇମ୍ ପଳେଇ ଯାଏସି। ଆଉ ପାର୍ଲରକେ ଗଲେ ନା ସେକା ଆସବା ଲାଗି ବିଲକୁଲ ବି ଇଚ୍ଛା ନାଇଁ ହୁଏ। ତ ଆପଣମାନେ ବି ଯଦି ପାର୍ଲରକେ ଯିବା ଲାଗି ଚାହୁଁଛନ୍ ନା, ଫିର୍ ସେ ଆପଣମାନଙ୍କୁ ନାଁ କହିଦଉଛେ, ସନସାଇନ୍ ବ୍ୟୁଟି ପାର୍ଲର, ଯେନ୍ଟାକି ଏରିଗେସନ୍ କଲୋନୀ ଛକରେ ବିନ୍ଧ୍ୟବାସିନୀ ହୋଟେଲର ଫ୍ରଣ୍ଟରେ ଅଛେ। ତାଙ୍କର ଫ୍ୟାନ୍ସି ଷ୍ଟୋର ଆଉ ପାର୍ଲର ଅଛେ। ତ ଯିବେ ଆପଣମାନେ, ଦେଖିବେ, ପୁରା ବଢ଼ିଆ ସେ ପୁରା ସାଟିସ୍ଫିକେସନ୍ ମିଲବା ଆପଣମାନକେ, ବଢ଼ିଆ ବଢ଼ିଆ ଲାଗ୍ବା ଆପଣମାନକେ, ଯେନ୍ତାକି ନେକ୍ସଟ ଟାଇମ୍ ଆପଣମାନକେ ଯିବା ଲାଗି ଇଚ୍ଛା ହିଁ ଲାଗ୍ବା। ବହୁତ ବଢ଼ିଆ ସେ କରସନ୍ ସବୁ ଥ୍ରେଡ଼ିଂ, ହେୟାର କଟିଂ। ମୁଇଁ ଥ୍ରେଡ଼ିଂ କଲି ପହଲା ଆଉ ହେୟାର ଟିକେ ଟିକେ ବି ମୁଇଁ କାଟିଦେଲି, କାଏଁଯେ କି ନା ସେକା ବାଲ୍ ତ ଝଡ଼ି ଯାଉଛେ ମୋର୍ ହେୟାର।
ଆଜି ଫାର୍ଷ୍ଟ ଟାଇମ୍ ମୋର୍ ମା ବି କରୁଛେ ଥ୍ରେଡ଼ିଂ। ଆଉ ଗୋଟେ ନୂଆ ଲୁକ୍ ଦେଖୁନ୍। ଦୁଇ ଲୋକ ଯାକ ନୂଆ କିନା ଆଜି ଥ୍ରେଡ଼ିଂ କରୁଛନ୍ ସନସାଇନ୍ ବ୍ୟୁଟି ପାର୍ଲର।
କେନ୍ କେନ୍ ଲଗେଇଲ? ଏସି ଲାଗିଛି ଯେ।
ହେଲା। ଦେଖୁନ୍। କର, କର, କର। ମୋରଟା ତ ସରିଗଲା।
ତ ଏଇଟା ଦୁଇ ଜଣ ଯାକ ଥ୍ରେଡ଼ିଂ କରୁଛନ୍, ମୋର୍ ମାଉସୀ ଆର୍ ମା। ଆଉ ମୁଇଁ ଏନେ ସେକା ଆପଣମାନକେ ଟିକେ ପାର୍ଲରଟା ବୁଲେଇକିନା ଦେଖେଇଦେମି ବୋଲିକିନା ଏଟା ବୁଲେଇଲି। ଏତେ ଜଣ ଶିଖୁଛନ୍, ତାପରେ ଶିଖି ବି ସାରିଲେନ କହ ତ।
ସବୁ କାମ ହେସି ପାର୍ଲର, ଅଲ୍ ଟାଇପ୍ କାମ, ଫେସିଆଲ, ମେକଅପ୍,
ନା କହିଦିଅ।
ଷ୍ଟ୍ରେଟନିଂ, କଲରିଂ ସବୁ। ଆସନ୍ ଥରେ ଆଉ ଖୁସି ହେଇକିନା ଯିବେ, ନେକ୍ସଟ ଟାଇମ୍ ସିଓର ଆସିବେ।
Irrigation colony.
Irrigation colony, Bindhyabasini hotel front, Bhawanipatna. Sunshine ପାର୍ଲର, ମୁଇଁ ନିଜେ ଗୀତା କହୁଛେ।
ମୁଇଁ ଓନର।
ତ ଏନେ ସେକା ସମସ୍ତେ ଏଇଟା ପାର୍ଲର କୋର୍ସ ଶିଖଲେ ଆଉ ଶିଖି ବି ସାରଲେ ନା। ଏଟା ମାଉସୀ ବି ଥ୍ରେଡ଼ିଂ ହେଇକିନା ବସଲେ ନା, ଆଉ ଏମାନଙ୍କର ଥ୍ରେଡ଼ିଂ ନାଇଁ ସରବାର, ତା ମାନେ ଆଇବ୍ରୋଟା ବହୁତ ଗ୍ରୋଥ୍ ହେଇଯାଇଛେ କି ନି, କେବେ ନାଇଁ କରବାର, ତ ସେଥିଲାଗି ବହୁତ ଟାଇମ୍ ଲାଗଲା ସେମାନକେ। ଆଉ ଏଇଟା ମୁଇଁ ସେକା ଆପଣମାନଙ୍କ ସାଙ୍ଗେ ପାର୍ଲର ଟିକେ ବୁଲେଇକିନା ଦେଖେଇ ଦଉଛେ। ଆଉ ଦେଖୁନ୍, ଆମେ ବସିଗନୁ, ଜଗିଛୁ। ଆଉ ଆଇବ୍ରୋ ଥ୍ରେଡ଼ିଂ ସରିଲା ପରେ ମୁଇଁ ନାଇଁ ସେକା ଟିକେ ମୋର୍ ହେୟାର କଟିଂ କରବି, ତ ସେଥିଲାଗି। ତ ଦେଖୁନ୍, ମୋର୍ ଆଇବ୍ରୋର ହେୟାର ଟିକେ ଏନ୍ତା ଲାଇଟ୍ ଗୋଲ୍ଡେନ୍ ଟାଇପ୍ର କଲର୍, ପୁରା ବ୍ଲାକ୍ ନାଇଁ ସେ, ବାକି ପୁରା ଲଙ୍ଗ ଲଙ୍ଗ ଅଛେ। ଆଉ ଟିକେ ଟିକେ ଜଷ୍ଟ ଆଇବ୍ରୋ ଲଗେଇବା, ତାକେ ଫ୍ଲାଟ୍ କରିଦେବ ବୋଲେ ନା, ସେକେ କ୍ଲିନ୍ କରିଦେବ ବୋଲେ ବହୁତ ବଢ଼ିଆ ଲାଗ୍ସି। ତ ଏବେ ଦେଖିପାରୁଥିବେ, ସମସ୍ତେ ହାଇ ଫାଇ କରୁଛନ୍। ଆଉ ସେନେ ଭଏସ୍ ନାଇଁ ସେକା ବହୁତ ବହୁତ ଲାଉଡ଼ ଥିଲା, ତ ସେଥିଲାଗି ଆପଣମାନକେ ମୁଇଁ ଭଏସ୍ ଓଭର୍ ନେ ଦେଇଦେଲି। ଆଉ ଦେଖୁନ୍, ଏଇଟା ସମସ୍ତେ ଥ୍ରେଡ଼ିଂ କରବାରେ ଜାରି ରହିଛେ। ଆଉ ଭିତରେ ଚାଲିଛେ ଫେସିଆଲ, ବ୍ଲିଚ୍, କାଣା କାଣା ମାନେ ସବୁ ବହୁତ ଲୋକ୍ ଅଛନ୍। ହେନ୍ତା ବି ଆମେ ଆଉ ବି ବହୁତ ଭିଡ଼ ଥିସନ୍, ବାକି ଆମେ ଯେନ୍ ଟାଇମ୍ରେ ଯାଇଥିଲୁ ନା, ସେଟା 7, 7:30 ଆଡ଼କେ, ତ ସେତେବେଳେ ଖାଲି ହେଇଯାଇଥିଲେ ନା ଟିକେ, ମାନେ ଟିକେ କମ୍ ଲୋକ୍ ଥିଲେ କହ ତ, ନାଇଁ ହେଲେ ବହୁତ ବହୁତ ଲୋକ୍ ଥିସନ୍। ଆଉ ଦେଖନ୍, ଏଇଟା ସବୁ ତାଙ୍କର ମାନେ ଯେନ୍ମାନେ ଶିଖୁଛନ୍ ସମସ୍ତେ, ଏଇଟା ସମସ୍ତେ ହାଇ କରୁଛନ୍। ଆଉ ମୋର୍ ମା'କେ ଦେଖ, ଏନ୍ତା ଥ୍ରେଡ଼ିଂ କେବେ ବି ମୋର୍ ମା ନାଇଁ କରେ। ଗୋଟେ ଥର ଏନ୍ତା କରିଥିଲେ ବୋଧେ, ଆଉ ଲେକିନ୍ ପେନ୍ ହେସି କହିକିନା କେବେ ବି ଥ୍ରେଡ଼ିଂ ନାଇଁ କରେ। ବାକି ମୁଇଁ ଆଉ ମାଉସୀଟା ଜବରଦସ୍ତି କରିକିନା ଥ୍ରେଡ଼ିଂ କରେଇଦେଇଛୁଁ। ଏଇଟା ହଉଛନ୍ ତାକର୍ ପୁଅ, ଏଇଟା ଆସିଛନ୍ ସେ ନାନୀଙ୍କର। ମୁଁ କହିଲି, ତୁଇ ବି ଥ୍ରେଡ଼ିଂ କରି ଆସିଛୁ କି ବାଲ୍ କାଟି ଆସିଛୁ ବୋଇଲେ ସେଟା ହସୁଥିଲା ସେ। ବାକି ନାଇଁ ସେକା ମୁଇଁ ଆପଣମାନଙ୍କ ସାଙ୍ଗେ ଭଏସ୍ ଓଭର୍ ନେ ସବୁ କିଛି ସେୟାର କରିଦଉଛେ। ଭିଡ଼ିଓ ବହୁତ ଲଙ୍ଗ ଥିଲା କି ନି, ତ ଆପଣମାନେ
ବହୁତ ବଢ଼ିଆ।
ଆଉ ଦେଖିପାରୁଥିବେ, ଏଇଟା ଜଣଙ୍କର ଫେସିଆଲ ନା ବ୍ଲିଚ୍ ବୋଧେ, ଫେସିଆଲ କରୁଛନ୍। ଏଟା ସେ ମାନେ ଭିତର ସାଇଡ୍କେ ଟିକେ ଥିସି, ଆଉ ହେୟାର କଟିଂ ଆଉ ଥ୍ରେଡ଼ିଂ ଟିକେ ସାମ୍ନାରେ ଥିସି। ତ ତାଙ୍କର ପାଖେ ଫେସିଆଲ କଲେ ବି ନା ବହୁତ ବହୁତ ବଢ଼ିଆ ଲାଗ୍ସି। ସବୁ କିଛି ମତେ ଭଲ୍ ଲାଗ୍ସି ତାଙ୍କର ପାର୍ଲରରେ କଲେ। ତ ଆପଣମାନେ ବି ଯଦି ତାଙ୍କର ପାର୍ଲର ଆସିବା ଲାଗି ଚାହୁଁଛନ୍ ତ ଆସନ୍।
ଓ ମାଉସୀ, କେନ୍ତା ଲାଗଲା? ଦେଖ, ମୁଁ ଟିକେ ଦେଖ। ହଁ, ବଢ଼ିଆ ଦିଶଲା।
ଟାଉନକେ ଆଇଲେ କରିଯିବ।
ଏ ମା ମାନେ, ଆସ ନା ରେ ମା ମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ମୋର ହେୟାର କଟିଂ ଏବେ ଷ୍ଟାର୍ଟ ହେଇଗଲା। ମୋର ହେୟାର ନା ବହୁତ ଲମ୍ବା ହେଇଯାଇଥିସି ଆଉ ସାଇଡ୍ ମାନେ ତଳ ସାଇଡ୍କେ ଟିକେ ଟିକେ ପତଲା ହେଇଯାଇଥିସି। ତ ସେଥିଲାଗି ନା ସେ ମୁଇଁ ମାସେ 2 ମାସେ ଇଞ୍ଚେ 2 ଇଞ୍ଚ ଏନ୍ତା କାଟୁଥିସି ନା। ଆସିଲେ ନାନୀଙ୍କର ପାର୍ଲର ନେ ଥ୍ରେଡ଼ିଂ କରିକିନା ହେୟାର ଟିକେ କଟ୍ କରିକିନା ପଳେଇସି। ଆଉ ଫେସିଆଲ୍ ବି ବହୁତ ଟାଇମ୍ କରୁଥିଲି, ବାକି ଏବେ ନାଇଁ କରବାନା ଟିକେ ହେତ୍କି କେବେ କେନ୍ତା କରସି। ତ ଦେଖୁନ୍, ମୋର ହେୟାର କଟ୍ ବହୁତ ବହୁତ ବଢ଼ିଆ ଲାଗଲା ମତେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ତ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନା ଭୁଲବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେବେଳେ ମୁଇଁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଏବେ ଅପଲୋଡ଼ କରିବି ତ ଆପଣମାନେ ଦେଖିବେ। ମ୍ୟାରେଜ୍ର ଭିଡ଼ିଓ ଯେନ୍ ଆମେ ଯାଇଥିଲୁ ଗାଁକେ, ତ ସେ ଭିଡ଼ିଓ ମାନେ ଆପଣମାନେ ଦେଖିବେ। ଆପଣମାନେ ମୋର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ଆଉ ସାଇଡ଼୍ରେ ଯେନ୍ ଘଣ୍ଟି ବଟନ୍ ଥିସି ସେଟାକେ ପ୍ରେସ୍ କରିଦିଅନ୍। ମୁଁ ଏବେ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିବେ। ଏବେ କାଲି ପରଦିନ ଠାରୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି। ତ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଦେଖୁନ୍, ମୋର ହେୟାର କଟିଂ କେତେ ବଢ଼ିଆ ଲାଗଲା, ସୁନ୍ଦର। ଆଉ ଏବେ ଆମେ ଯିମୁ ତାଙ୍କର ମାନେ ହଜବେଣ୍ଡଙ୍କର ଫ୍ୟାନ୍ସି ଷ୍ଟୋର୍, କିଛି କାଣା କିଣିବାର ଅଛି ତ ସେଥିଲାଗି। ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଲାଗଲା। ଆଗକେ ବହୁତ ନୂଆ ନୂଆ ଭିଡ଼ିଓ ଆସବା, ଆପଣମାନେ ନିହାତି ଦେଖିବେ ଆଉ ବହୁତ ବହୁତ ଏନ୍ଜୟ କରିବେ। ମ୍ୟାରେଜ୍ ବାଲା ଭିଡ଼ିଓ ମାନେ ସବୁ ଆସବା। ତ ସବସ୍କ୍ରାଇବ୍ କରିନିଅନ୍ ମୋର ଚ୍ୟାନେଲ୍କେ, ଫିର୍ ସେ କହୁଛେ। ଦେଖା ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ହାଇ କର, ହଁ, ହାଇ କର। ଏ ତାର ବାବୁ। ଲାଗି ଲାଗି ଦୁଇଟା ଅଛି ଆରୁ।
ଯେ ଆସିବ ପାର୍ଲର ସେ ବି
ଯେ କହିଦିଅ, କହିଦିଅ, କହିଦେଛ ନେ। ଯେ ପାର୍ଲର ଆସିବ ସେ ଫ୍ୟାନ୍ସି ଷ୍ଟୋର ଆସିବ।
ପାର୍ଲର ନାଇଁ ହେଲେ ବି ଫ୍ୟାନ୍ସି ଷ୍ଟୋର ଆସିବ।